ବ୍ରଜରାଜନଗରରେ ଅଘଟଣ। ଇବ୍ ନଦୀକୁ ଗାଧୋଇବାକୁ ଯାଇ କକା ପୁତୁରା ନିଖୋଜ। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ସେପଟେ କଟକ ସାଲେପୁରରେ ଡଙ୍ଗା ବୁଡ଼ି 4 ନିଖୋଜ। ବିଶ୍ୱ ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମିଶନ ଶକ୍ତି ହେଲା ସ୍ୱତନ୍ତ୍ର ବିଭାଗ। ମହିଳା ସଶକ୍ତିକରଣ ଏବଂ ବିକାଶ ନେଇ ଲକ୍ଷ୍ୟ। ଶ୍ରେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ପୁରସ୍କୃତ କଲେ ନବୀନ। ଏବଂ ମାଲକାନଗିରିରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ମହିଳା କମାଣ୍ଡର ଦେବେ ସୋରିଙ୍କ ସମେତ 16 ସମ୍ମାନିତ। ସେପଟେ ଦାନ୍ତେୱାଡ଼ାରେ ମହିଳା କନେଷ୍ଟବଳଙ୍କୁ ନେଇ ଚର୍ଚ୍ଚା। 8 ମାସର ଗର୍ଭବତୀ ଥାଇ ବି ନକ୍ସଲ ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟରତ।